ଏବେ ହେଉଛି ପବିତ୍ର ଲକ୍ଷ୍ମୀ ପୂଜା। ସମଗ୍ର ଭାରତ ଆଜିର ଦିନରେ ଚଳଚଞ୍ଚଳ। ରାସ୍ତାଘାଟ, ସାହି ଗଳି ସବୁଆଡ଼େ ମାଙ୍କର ପୂଜାର୍ଚ୍ଚନା। ସେପରି ରାଇରଙ୍ଗପୁରର ମୁଖ୍ୟତଃ କୁଜେଇ ବୁଢ଼ୀ, ମହୁଲଡିଆ, ପୁରୁଣା ଘାଟି, ଗଡ଼, ଦୁର୍ଗା ମଣ୍ଡପ ଛକ, ବଜାର, ଡେଲି ମାର୍କେଟ, ଇଚିଣ୍ଡା ସବୁଆଡ଼େ ଆଜି ମା ପୂଜିତ। ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଚିତ୍ତାକର୍ଷକ ମେଢ଼ ଦେଖଣାହାଣୀଙ୍କୁ ମୋହିତ କରି ପକାଉଛି। ସର୍ବତ୍ର ଚାଲିଛି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା। ମନଲୋଭା ମାଙ୍କର ରୂପକୁ ଭକ୍ତମାନେ ଦେଖି ଆନନ୍ଦ ଉପଭୋଗ କରୁଛନ୍ତି। ଦୀର୍ଘ 2 ବର୍ଷ କରୋନାରେ ମାଙ୍କର ପୂଜାକର୍ମ ବନ୍ଦ ରହିଥିଲା, କିନ୍ତୁ ଆଜି ସେ ଭୟ ନାହିଁ। ଲୋକେ ମନ ଖୁସିରେ ଠାକୁର ଦର୍ଶନ କରି ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରୁଛନ୍ତି ତଥା ସ୍ଥାନେ ସ୍ଥାନେ ସଙ୍ଗୀତର ଆସର ସହିତ କେଉଁଠି ନାଚ ଗୀତର କାର୍ଯ୍ୟକ୍ରମ ଚାଲୁ ରହିଛି। ଭକ୍ତମାନେ ଭଗବାନଙ୍କୁ ଦେଖିବା ସହିତ ସଙ୍ଗୀତ ଓ ନାଚକୁ ଉପଭୋଗ କରୁଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।